ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି ଯେ ସ୍କୁଲ ବାରମ୍ବାର ବନ୍ଦ ହେଉଛି, ବହୁତ ସ୍କୁଲ ବନ୍ଦ ହେଉଛି। ପ୍ରିଭିୟସ୍ ଇୟର 10ଟାରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ହେଇଥିଲା। ଏ ବର୍ଷ 20ରୁ ପିଲା କମ୍ ଥିବା ସ୍କୁଲକୁ ମର୍ଜ କରିବା ପାଇଁ ପ୍ରପୋଜାଲ ପଠାଯାଇଛି, ଯାହାକି ବିଓଡିଓ ମାନେ କ'ଣ ତା ଉପରେ ଫିଡ଼ବ୍ୟାକ୍ ଦେଉଛନ୍ତି, ତା ଉପରେ ଆକ୍ସନ୍ ନିଆଯିବ। ଏବଂ ଯଦି ଡ୍ରପ୍ ଆଉଟ୍ ରେଟ୍ ଦେଖିବା, ପିଲାମାନେ କେତେ କମୁଛନ୍ତି ସ୍କୁଲରୁ, ପ୍ରତି ଜିଲ୍ଲା ୱାଇଜ୍ ଦେଖିବା ଏବଂ ସେ ଯଦି ଦେଖିବା ଆମେ କେଉଁ ଜିଲ୍ଲାରେ ସର୍ବାଧିକ, କେଉଁ ଜିଲ୍ଲାରେ ସର୍ବନିମ୍ନ, ଯେଉଁ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ସେ ସ୍କୁଲ ଛାଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେ ପିଲା ଯାଉଛନ୍ତି କୁଆଡ଼େ? ବାସ୍ତବରେ ସେ ପିଲା ଯାଉଛନ୍ତି କୁଆଡ଼େ? ସେ ପିଲା ପ୍ରାଇଭେଟ୍ ସ୍କୁଲ ଅଭିମୁଖୀ ହେଉଛନ୍ତି। କାହିଁକିନା ଆମେ ଦେଖିଛେ, ଗୋଟେ ଦେଖାଉଥିଲା ରିପୋର୍ଟ, ମୁଁ ଦେଖିଥିଲି, ସମଥିଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିଲି, ଗୋଟେ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, ପିଲାମାନେ ଯାଉଛନ୍ତି ସେ ସ୍କୁଲକୁ। ସେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉନି, ସେ ସ୍କୁଲରେ ପିଲାମାନେ ନିଜେ ପଢ଼ଉଛନ୍ତି, ନିଜେ ପାଠ ପଢ଼ୁଛନ୍ତି। ତ ଏଭଳି ଯଦି ସ୍କୁଲ ଚାଲିବ ସରକାରୀ ସ୍କୁଲ, ତାହେଲେ ସରକାରୀ ସ୍କୁଲ ପିଲା ଯିବେ କ'ଣ ପାଇଁ? ଲବେଡ଼ି ସ୍କୁଲରେ ବର୍ତ୍ତମାନ ସୁଦ୍ଧା କଳାପଟା ନାହିଁ, ଯାହାକି ମନ୍ତ୍ରୀଙ୍କ ବିବୃତ୍ତି ରହିଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବଂ ଏଭଳି ବହୁତ ସ୍କୁଲ ଅଛି ଯେଉଁ ସ୍କୁଲରେ କି କିଛି ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ନାହିଁ, ଆପଣଙ୍କର ସ୍କୁଲରେ ଇଲେକ୍ଟ୍ରିସିଟି ସୁବିଧା ନାହିଁ, ସ୍କୁଲର ଶ୍ରେଣୀଗୃହ ନାହିଁ। ହଜାର ହଜାର ସ୍କୁଲ ଏଭଳି ପଡ଼ିଛି ଯାହାର ଷ୍ଟାଟିକ୍ସ ମୁଁ ଆପଣଙ୍କୁ ଦେଖେଇବି, ପୁରା ରିପୋର୍ଟ ଦେଖେଇବି ଏବଂ ଡ୍ରପ୍ ଆଉଟ୍ ରେଟ୍ ବି ଦେଖେଇବି, ଯାହାକି ମନ୍ତ୍ରୀଙ୍କର ବିଧାନସଭାରେ ବିବୃତ୍ତି ଥିଲା, ଉତ୍ତର ଥିଲା, ଆମେ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରି ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ସେଥିରୁ ଏନ୍ସିଓର ହେଇଯିବା ଯେ ଓଡ଼ିଶାର ବର୍ତ୍ତମାନ ପ୍ରାଥମିକ ଶିକ୍ଷାର ସ୍ଥିତି କ'ଣ। ଚାଲନ୍ତୁ ଦେଖିନେବା।
ତେବେ ଆପଣ ଏଠି ଦେଖିନିଅନ୍ତୁ, 26/2/2020 ରହିଛି ଆପଣଙ୍କର steps to reduce drop out rate। ଦେଖନ୍ତୁ, ରହିଛନ୍ତି ଶ୍ରୀ ଉମାକାନ୍ତ ସାମନ୍ତରାୟ। Will the Minister of School and Mass Education Department be pleased to state that what is the dropout rate of primary and high schools of Odisha? What steps have been taken to reduce it? District wise figure be given. ତ କ'ଣ ରହିଛି ଆପଣ ଦେଖନ୍ତୁ, ସମୀର ଦାସଙ୍କ ଆନ୍ସର ରହିଛି, as per NIEPA guideline to ଆପଣ ଦେଖନ୍ତୁ, ସେ ଆଉ କ'ଣ କହିବେ? ଯଦି ଆମେ ଦେଖିବା ଷ୍ଟ୍ରାଟେଜି, ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଦେଖେଇବି, ଆପଣ ଦେଖିପାରିବେ। କିନ୍ତୁ ତାର ଆଭରେଜ୍ ଡାଟା, ଆପଣଙ୍କର ନିଜ ଡାଟା ତ ନାହିଁ, ନିପା ଡାଟା ଗାଇଡ଼ଲାଇନ୍ ଅନୁସାରେ ସେ ଡାଟା ଦେଉଛନ୍ତି ଏବଂ ୟୁଡାଇସ୍ ଡାଟା ଅନୁସାରେ ଆଭରେଜ୍ ଡ୍ରପ୍ ଆଉଟ୍ ଆପଣଙ୍କର ରହିଛି ସ୍କୁଲ ଲେବୁଲରେ 5.42, okay, that is in primary level. Primary ଲେବୁଲରେ 5.42 and upper primary ଲେବୁଲରେ 6.93 and secondary ଲେବୁଲରେ 5.41, okay, 2018-19ରେ। ଆଣ୍ଡ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆଉ ଯାହା average drop out during 2018-19ରେ enclosed annexure 1 enclose ହେଇଛି, ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କର କେତେ ଡ୍ରପ୍ ଆଉଟ୍। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଅନୁଗୁଳ ଯଦି ଦେଖିବା ଆମେ, ଅନୁଗୁଳରେ ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ରେ 7.35 ରହିଛନ୍ତି drop out rate and upper primary ରହିଛନ୍ତି 4.23 and secondary 6.43। And ବାଲେଶ୍ୱରରେ ଡ୍ରପ୍ ଆଉଟ୍ ରେଟ୍ ଦେଖିବା ଆମେ, 4.85 drop out primary, 5.71 ହେଉଛି upper primary and 8.73 ହେଉଛି ସେକେଣ୍ଡାରୀ। ବରଗଡ଼ରେ ଦେଖିବା, ଡ୍ରପ୍ ଆଉଟ୍ ପ୍ରାଇମେରୀରେ ଆପଣଙ୍କର 3.11, then upper primary 5.08 and secondary 1.64. Then Bhadrak ହେଉଛି 1.76, 0.73 and 4.4774. Then Balangir ରହିଛି 6.53, 9.23 ହେଉଛି upper primary and ଆପଣଙ୍କର ସେକେଣ୍ଡାରୀ ହେଉଛି 4.32. ବୌଦ୍ଧ ହେଉଛି ଆପଣ 1.99 primary, upper primary 2.86 and secondary 4.78. And କଟକରେ ଆପଣଙ୍କର 7.78 primary, 7.34 upper primary and 4.84 ଆପଣଙ୍କର ସେକେଣ୍ଡାରୀ। ଦେଓଗଡ଼ରେ 2.27, 1.12 and 3.01। ସେଭଳି ଢଙ୍ଗରେ ଢେଙ୍କାନାଳରେ 1.04, 2.70 and 3.79। ଦେବ ଗଜପତିରେ ଆପଣଙ୍କର 4.19, 5.91 and 5.05। ସେହିଭଳି ଗଞ୍ଜାମରେ ଆପଣଙ୍କର 4.37, 5.81 and 5.43। Jagatsinghpur 0.25, 0.78 and 3.8। ମୁଁ ଡିଷ୍ଟ୍ରିକ୍ଟ ଦେଖିଲି ଯେଉଁଠିକି ଡ୍ରପ୍ ଆଉଟ୍ ରେଟ୍ 0 ପଏଣ୍ଟରେ ଅଛି, ଅର୍ଥାତ୍ ଏଠି ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ହୁଏତ ଯାହା ବି ଅଛି, ସେମାନଙ୍କର ପିଲା ଯେଉଁ ସ୍କୁଲ କମିବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମିବା ଏଠି ବହୁତ କମ୍। ଯାଜପୁର ଦେଖନ୍ତୁ, 8.24, then upper primary ବହୁତ ଅଧିକା, 12.63 and secondary 5.49। ଝାରସୁଗୁଡ଼ାରେ ଆପଣଙ୍କର 2.2404 ଏବଂ 3.98 and 5.51। Then କଳାହାଣ୍ଡିରେ ଆପଣଙ୍କର ବି ଅପର ପ୍ରାଇମେରୀ ବହୁତ ଡ୍ରପ୍ ଆଉଟ୍ ରେଟ୍ ଅଛି। ଆପଣଙ୍କର ଦେଖନ୍ତୁ, 8.46 primary, upper primary 11.36 and secondary 4 point ଆପଣଙ୍କର 16। ଦେନ୍ ଆପଣ ଦେଖିବେ କନ୍ଧମାଳରେ ଆପଣଙ୍କର 6.70, then 6.97 and 7.68।
କେନ୍ଦ୍ରାପଡ଼ା ଆପଣଙ୍କର 8.93 primary, upper primary ଆପଣଙ୍କର 10.97 and secondary 5.82। Then Keonjhar ଆପଣଙ୍କର 6.29, 9.41 and 7.95। And ଆପଣଙ୍କର ଖୋର୍ଦ୍ଧା ଦେଖିବେ ଆପଣଙ୍କର 8.19, 7.52। Secondary ଲେବୁଲରେ କୌଣସି ଡ୍ରପ୍ ଆଉଟ୍ ନାହାନ୍ତି, କେହି ଡ୍ରପ୍ ଆଉଟ୍ ହୁଅନ୍ତି ନାହିଁ। ଓକେ, ଦେନ୍ କୋରାପୁଟ ଆପଣ ଦେଖନ୍ତୁ 6.27, 8.48 and 4.28। Malkangiri ଆପଣଙ୍କର 2.7.21। Malkangiri upper primary ଆପଣଙ୍କର 11 13.76 78 and ଆପଣଙ୍କର secondary 8.06। Mayurbhanj 3.23, 5.27 and 7.56। Nabarangpur ଆପଣଙ୍କର ରହିଛି 3.10, 11.21 and 6.94। Then Nayagarh ରହିଛି 2.89, 1.121 and 2 4.01। Nuapada ରହିଛି 2.60, 1.33 and 6.98। Then Puri ରହିଛି ଆପଣଙ୍କର 2.83, ଦେନ୍ ଆପଣଙ୍କର 4.34 and 10.50 ରହିଛି ଆପଣଙ୍କର ସେକେଣ୍ଡାରୀ ଲେବୁଲରେ। ରାୟଗଡ଼ା ସବୁଠୁ ଅଧିକା ରହିଛି, ଆପଣ ଦେଖନ୍ତୁ 11.67 ରହିଛି ଆପଣଙ୍କର primary, upper primary 17.10 and secondary କମ୍ ରହିଛି, କାରଣ ସେକେଣ୍ଡାରୀ ପିଲା ଗଲେ ସିନା ସେକେଣ୍ଡାରୀ ପିଲା କମିବେ, ଡ୍ରପ୍ ଆଉଟ୍ ରେଟ୍ କମିବ। ଦେଖନ୍ତୁ ସମ୍ବଲପୁର ରହିଛି 6.36 ଆଣ୍ଡ ଆପଣଙ୍କର upper primary 8.28 and 8.6 ରହିଛି, 16 ରହିଛି ସେକେଣ୍ଡାରୀରେ। Sonepur 4.17, 4.63 and 5.42। Sundargarh ରହିଛି 5.49, then 6.88, 7.33। Total ଦେଖିବା drop out primary 5.42, upper primary 6.93 ଏବଂ ସେକେଣ୍ଡାରୀ 5.41। ଏ ଟୋଟାଲ୍ ଡ୍ରପ୍ ଆଉଟ୍ ରେଟ୍ ଯାହାକି ମନ୍ତ୍ରୀ ଏଠି ଉତ୍ତର ଦେଇଛନ୍ତି, ଆପଣ ଦେଖିପାରୁଥିବେ ସେ ଜିନିଷ। ଏବଂ ଏ ଆଭରେଜ୍ ଡ୍ରପ୍ ଆଉଟ୍ ରେଟ୍କୁ କମାଇବା ପାଇଁ ଆପଣଙ୍କର କୌଣସି ଦେଖନ୍ତୁ steps to taken reduce drop out rate enclose answer B। B ଆମର ହସ୍ତଗତ ହେଇନି, କ'ଣ କ'ଣ ଷ୍ଟେପ୍ ନିଆହେଇଛି ସେଇଟା ସେ ଏନକ୍ଲୋଜ୍ କରିଛନ୍ତି। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।